ଆଶ୍ରମରେ ବିଦ୍ୟାଳୟରେ ଜଣେ ଛାତ୍ର ମୃତ୍ୟୁକୁ ନେଇ ଗାଁରେ ଉତ୍ତେଜନା। ଏହାକୁ ନେଇ ସ୍କୁଲରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଧରମପାଲି ଆଶ୍ରମ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ପୋଇବା ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଛି। ମୃତ ଛାତ୍ର ହେଉଛନ୍ତି ନିନ୍ଦିୱାଦା ଗାଁର ସୁକାନ୍ତ ମାଢ଼ି। ସୁକାନ୍ତ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ କିଛିଦିନ ଧରି ରୋଗରେ ପୀଡ଼ିତ ଥିଲା। ପ୍ରଧାନ ଶିକ୍ଷୟିତ୍ରୀ ଗତ 8 ତାରିଖ ଦିନ ସ୍ଥାନୀୟ ମେଡିକାଲରେ ତାଙ୍କର ଚିକିତ୍ସା କରିଥିଲେ। ସୁକାନ୍ତଙ୍କର ଦେହ ଅଧିକ ଖରାପ ହେବା ପରେ ପରିବାର ଲୋକଙ୍କୁ ନ ଜଣାଇ ପ୍ରଧାନ ଶିକ୍ଷୟିତ୍ରୀ ଛାତ୍ରୀଟିକୁ ଘରକୁ ପଠାଇ ଦେଇଥିବା ଅଭିଯୋଗ ହୋଇଛି। ଚାଲି ଚାଲି ଗାଁକୁ ଯାଇଥିବା ବେଳେ ଗତକାଲି ସୁକାନ୍ତଙ୍କର ମୃତ୍ୟୁ ହୋଇଛି। ପରିବାର ଏବଂ ଗାଁ ଲୋକେ ସ୍କୁଲରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ଘଟଣାସ୍ଥଳରେ ପଡ଼ିଆ ବିଡିଓ, ଥାନା ଅଧିକାରୀ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀ ପହଞ୍ଚି ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି।
ଆଜି ଯେଉଁ ପଡ଼ିଆ ବ୍ଲକର ଧରମପାଲି ଆଶ୍ରମ ସ୍କୁଲରେ ଗୋଟେ ଦୁର୍ଘଟଣା ହେଇଛି। ଅବଶ୍ୟ ସ୍କୁଲରେ ନାହିଁ, ଏଠି ଯେଉଁ ଗୋଟେ ପିଲାଟେ ରହୁଥିଲା ହଷ୍ଟେଲରେ, କ୍ଲାସ୍ 2 ପଢ଼ୁଛି, ସିଏ ଯାଇଥିଲା, ଘରକୁ ଯାଇଥିଲା। ଘରେ ସେ ପିଲାଟା ଆଜି ସକାଳେ ଏକ୍ସପାୟାର କରିଯାଇଛି। ବର୍ତ୍ତମାନ ଘଟଣା ଟିକେ ମାନେ ତଦନ୍ତ ଅଧୀନ ରହିଛି। ବର୍ତ୍ତମାନ ଆମେ ବିଡ଼ିଓ, ତହସିଲଦାର, ମୁଁ ସବୁ ଆସିଛୁ, ତଦନ୍ତ ଚାଲିଛି। ପ୍ରକୃତରେ ସେ ଘର ତ ପ୍ରକୃତରେ ମରିଛି, କିନ୍ତୁ କେମିତି ତାର ଯାହା ବାପା ମା' କହୁଛନ୍ତି ତାର ଟ୍ରିଟମେଣ୍ଟ ଦରକାର ଥିଲା, ଆମକୁ ଛାଡ଼ିଲେନି, ସେଟା ଆମେ ତଦନ୍ତ କରୁଛୁ। ତଦନ୍ତ ପରେ ଯାହା ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଈଶ୍ୱର ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଈଶ୍ୱର, ଆମେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀନିବାସ ଆଚାରୀଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ତଦନ୍ତ ଚାଲିଛି ବୋଲି କହୁଛନ୍ତି, କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଅବହେଳା ପାଇଁ ଏ ସୁକାନ୍ତଙ୍କର ଜୀବନ ଯାଇଛି ଏ କଥା କୁହାଯାଉଛି। କ'ଣ ପ୍ରକୃତରେ ୟା ପଛର ଅଧିକ କାରଣ? ଈଶ୍ୱର, ଈଶ୍ୱର ମୋତେ ଶୁଣିପାରୁନାହାନ୍ତି। ଆଶ୍ରମ ବିଦ୍ୟାଳୟର ଜଣେ ଛାତ୍ର ମୃତ୍ୟୁକୁ ନେଇକି ଗାଁରେ ଉତ୍ତେଜନା ଦେଖାଦେଇଛି। ଏହାକୁ ନେଇ ସ୍କୁଲରେ ଗ୍ରାମବାସୀ ତାଲା ପକାଇଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକ ଅନ୍ତର୍ଗତ ଧରମପାଲି ଆଶ୍ରମ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ଯୋଗୁଁ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଷମା ପୋଇବା ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଏ ଛାତ୍ର ମୃତ୍ୟୁକୁ ନେଇ ଉତ୍ତେଜନା ଲାଗି ରହିଛି। ମୃତ ଛାତ୍ର ହେଉଛନ୍ତି ନିନ୍ଦିୱାଦା ଗାଁର ସୁକାନ୍ତ ମାଢ଼ି। ସୁକାନ୍ତ ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ କିଛି ଦିନ ଧରିକି ରୋଗରେ ପୀଡ଼ିତ ମଧ୍ୟ ଥିଲେ। ଆମ ସହିତ ଈଶ୍ୱର ପଟ୍ଟନାୟକ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଈଶ୍ୱର, କ'ଣ ଏତେ ଅସୁବିଧା ହେଲା ପ୍ରକୃତରେ ଛୁଆଟିର ମୃତ୍ୟୁ ହେଇଗଲା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବହେଳା ମଧ୍ୟ କୁହାଯାଉଛି।
ହ୍ୟାଲୋ।
ହଁ, ମତେ ଈଶ୍ୱର ଶୁଣିପାରୁଛନ୍ତି? ନାଇଁ, ଈଶ୍ୱର ଶୁଣିପାରୁନାହାନ୍ତି, ତାଙ୍କ ସହିତ ଆମର ଯୋଗାଯୋଗ ହେଇପାରୁନି, ଶବ୍ଦଜନିତ ଅସୁବିଧା ମଧ୍ୟ ରହିଛି। ଠିକ୍ ଅଛି, ଆମେ ଏ ଖବରଟି ଆପଣଙ୍କୁ ଜଣେଇଲୁ। ଏ ଖବରକୁ ଆମେ ଛାଡ଼ୁଛୁ ଯେ ଏଭଳି ଏକ ଘଟଣା ହେଇଛି, ଛାତ୍ର ମୃତ୍ୟୁକୁ ନେଇକି ସ୍କୁଲରେ ତାଲା ପଡ଼ିଛି।